ଜଗା ରତ୍ନ ଭଣ୍ଡାର ଚାବି। ସାଂଘାତିକ ସ୍ଥିତିରେ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ନଷ୍ଟ କରିବାକୁ ଚକ୍ରାନ୍ତ କରୁଥିବା ଲୋକଙ୍କୁ କ୍ଷମା ନାହିଁ। ଗୋଟିଏ ମାସ ଭିତରେ କଥାକୁ କାମରେ କରି ଦେଖାଇବେ ମୋହନ ମାଝୀ। 8ରେ ଖୋଲିବ ରତ୍ନ ଭଣ୍ଡାର, 8 ଦିନରେ ସରିବ ମରାମତି କାର୍ଯ୍ୟ। ବଦଳିଲା ସରକାର, ଖୋଲିବ ରତ୍ନ ଭଣ୍ଡାର। ନୂଆ ସରକାର ଖୋଜି ପାଇଲା ଜଗାର ରତ୍ନ ଭଣ୍ଡାର ଚାବି। ସରକାର ଗଢ଼ିବାର ମାତ୍ର ଗୋଟିଏ ମାସରେ କଥାକୁ କାମରେ କରି ଦେଖାଇବେ ବିଜେପି ସରକାର। ଜୁଲାଇ 8ରେ ଖୋଲିବ ରତ୍ନ ଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ASI superintendent DB Gadanayak. Core committee ଓ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲାଯିବ। ପୂର୍ବରୁ ରତ୍ନ ଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂର ପାର୍ଶ୍ୱ କାନ୍ଥରେ ଫାଟ ଥିବା ସ୍ପଷ୍ଟ ହୋଇଛି। ରତ୍ନ ଭଣ୍ଡାର ଭିତରେ ଫାଟ ଦେଇ ପାଣି ଆସିଥିବା ଅନୁମାନ ମଧ୍ୟ କରାଯାଉଛି। 2018ରେ ହୋଇଥିବା ଯାଞ୍ଚ ରିପୋର୍ଟ ଅନୁସାରେ ରତ୍ନ ଭଣ୍ଡାର ବାହାର ଓ ଭିତରେ ଯାହା କିଛି ସମସ୍ୟା ରହିଛି ତାକୁ ମରାମତି କରାଯିବା ସହ ରତ୍ନ ଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରର ଗଣତି କରାଯିବ ବୋଲି ସୂଚନା ଦିଆଯାଇଛି। ପଶାୟତ କମିଟିର ଉପସ୍ଥିତିରେ ଏଏସ୍ଆଇ ଟିମ୍ 8 ଦିନ ଭିତରେ ଏହି କାର୍ଯ୍ୟକୁ ସମାପ୍ତ କରିବ ବୋଲି ସୂଚନା ରହିଛି। ତେବେ ବହୁ ବର୍ଷ ହେବ ରତ୍ନଭଣ୍ଡାର ବନ୍ଦ ରହିବା ସହ ଫାଟ ହୋଇଥିବାରୁ ଭିତରେ ବ୍ୟାପକ କ୍ଷତି ହୋଇଥିବା ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ, ସେବାୟତ ଓ ସାମାଜିକ କର୍ମୀ। ଯଦି ରତ୍ନଭଣ୍ଡାର ମରାମତି ନ ହୁଏ, ପୁରା ମନ୍ଦିର ଭୁଷୁଡ଼ିବା ଆଶଙ୍କା ରହିଛି। ତେଣୁ ବିଜେପି ସରକାରର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ଏଏସ୍ଆଇକୁ ତୁରନ୍ତ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଉ। 6 ବର୍ଷ ହେଲା ପାଣି ଗଳୁଛି, ପ୍ଲାଷ୍ଟର ଛାଡ଼ିଛି ଜାଣିବା ପରେ କାହିଁକି ରତ୍ନଭଣ୍ଡାର ଖୋଲି ମରାମତି ହେଉନଥିଲା? କିଏ ରତ୍ନଭଣ୍ଡାର ନଷ୍ଟ କରିବାକୁ ଚକ୍ରାନ୍ତ କରିଥିଲା? ଏହାର ତଦନ୍ତ ସ୍ୱତନ୍ତ୍ର କମିଟି ଗଠନ କରି କରାଯାଉ ବୋଲି ଦାବି କରିଛନ୍ତି। ରତ୍ନଭଣ୍ଡାର ଭୁଷୁଡ଼ିଲେ ମନ୍ଦିର ଭୁଷୁଡ଼ିଯିବ। ଆମର ଗୁରୁତ୍ୱ ଅଳଙ୍କାର ଗଣିବା ନୁହଁ, ମନ୍ଦିର ସୁରକ୍ଷା ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ଜୁଲାଇ 8ରେ ନା ତା ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଇ ମରାମତି ହେଉଛି। Bureau report, Kartavya news.